ହତ୍ୟାକାରୀକୁ ଘାରୁଛି ହତ୍ୟାର ଡର, ସାଙ୍ଗରେ ରହୁଛି ନବଙ୍କ ଭୂତ। ରାତି ହେଲେ ପାଖରେ ବସୁଛି ଜିଅନ୍ତା ଭୂତ। ଭୟରେ ଥରୁଛି ଗୋପାଳ, ଜୀବନ ପାଇଁ ମାଗୁଛି ଭିକ। କାହାକୁ ଦେଖାଯାଉନି ନବଙ୍କ ଆତ୍ମା। ରାତି ସାରା ଗୋପାଳକୁ କଲବଲ କରୁଛି ପ୍ରେତାତ୍ମା। ରାତି ହେଲେ ଗୋପାଳ ଚାରିପାଖେ ବୁଲୁଛି ଆତ୍ମା ପ୍ରେତାତ୍ମା। ରାତି ହେଲା ମାତ୍ରେ ଗୋପାଳକୁ କଲବଲ କରୁଛି ନବଙ୍କ ଆତ୍ମା। ହଁ, ଜେଲ ଭିତରେ ସବୁ ଶୋଇଗଲେ, ଅନ୍ଧାର ହୋଇଗଲେ ଜେଲ କୋଠରୀରେ ଶୁଭୁଛି ବିକଟଳିଆ ଚିତ୍କାର। ଆଉ ସେହି ଚିତ୍କାର ଖାଲି ଗୋପାଳକୁ ଶୁଭୁଛି ବୋଲି ଗୋପାଳ କହୁଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ଗୋପାଳ ଯୁଆଡ଼େ ଯାଉଛି, ଯେଉଁଠି ବସୁଛି, ପାଖେ ପାଖେ ଭୂତ ରହୁଛି। ସେ କୋର୍ଟ ହେଉ କି କ୍ରାଇମବ୍ରାଞ୍ଚ, ସବୁଠିକି ଯାଉଛି ଭୂତ। ଗୋପାଳ ବସିଲେ ଭୂତ ବସୁଛି, ଗୋପାଳ ଶୋଇଲେ ରାତି ସାରା ତା ତଣ୍ଟି ଚିପୁଛି, ଅଣନିଶ୍ୱାସୀ କରିଦେଉଛି ଜିଅନ୍ତା ଭୂତ। ଆଉ ଯାହା ପାଇଁ ଶୋଇପାରୁନି ଗୋପାଳ, ଆଉ ବଞ୍ଚିବା ପାଇଁ ଗୋପାଳ ଜେଲ ଭିତରେ ମାଗୁଛି ଭିକ। ଦର୍ଶକ ବନ୍ଧୁ, ଚିତ୍କାର କରି କହୁଛି ଗୋପାଳ କି ମୋତେ କେହି ବଞ୍ଚେଇ ଦିଅ, ନହେଲେ ମୋତେ ଭୂତ ମାରିଦେବ। ଆଉ ଏଇ କଥା ସିସିଟିଭିରେ ବି ପୁରା ଦେଖା ହେଉଛି। ତଥାପି ଗୋପାଳକୁ ଛାଡ଼ି ଯାଉନି ଭୂତ। ଆଉ ଭୂତ କାହିଁକି ରହିଛି ତାହା ଗୋପାଳ ବି ଜାଣିସାରିଛି। ଗୋପାଳ ବୁଝି ଯାଇଛି, ସେ ଯେମିତି ନବକୁ ମାରିଥିଲା, ଯେମିତି ମଣିଷର ଜୀବନ ନେଇଥିଲା, ଭୂତ ମଧ୍ୟ ସେମିତି ମାରିବ। ଭୂତ ଗୋପାଳକୁ ନ ମାରିବା ଯାଏ ଜେଲ ଭିତରେ ସେମିତି ରହିବ ଆଉ ଗୋପାଳ ପାଖେ ପାଖେ ରହିବ। ସେପଟେ ଭୂତ ଡରରେ ଗୋପାଳ ତା ଠିକଣା ବି ବଦଳାଇବାକୁ ଚେଷ୍ଟା କରୁଛି। ଏକା ଜେଲ ଭିତରେ ରାତିରେ ରହିବନି ବୋଲି କହୁଛି। କହୁଛି, ମୋ ସେଲରେ ଆଉ ଜଣକୁ ରଖ, ମୋତେ ବହୁତ ଡର ଲାଗୁଛି, ନହେଲେ ମୋ ଠିକଣା ବଦଳାଇ ଦିଅ ବୋଲି ଜେଲ ଅଧିକାରୀଙ୍କୁ ଚିତ୍କାର କରି କହୁଛି। ହଁ ଦର୍ଶକ ବନ୍ଧୁ, ଗୋପାଳକୁ ଏବେ ଘାରିଛି ନିଜ ଜୀବନକୁ ଭୟ। ଆଉ ଏଇ ଭୟକୁ ନେଇ ମାନସିକ ଭାରସାମ୍ୟ ହରାଇ ଦେଉଛି ଗୋପାଳ। Bureau report, Biraja news.